Friend, welcome to our channel Behera Informer. ପିଲାମାନେ ଦେଖନ୍ତୁ, ଆଜି OPSC ତରଫରୁ ଆଉ ଏକ ରିକ୍ୱାରମେଣ୍ଟ ଆସିଯାଇଅଛି। ଏହି ରିକ୍ୱାରମେଣ୍ଟଟି ହେଉଛି ଆମର OPSCର ସ୍ୱାସ୍ଥ୍ୟ ବିଭାଗରୁ ଆସିଛି, ଡ୍ରଗ୍ ଇନ୍ସପେକ୍ଟର। ଏଠି ପୋଷ୍ଟ ରହିଛି 47ଟି। ଆଉ ଯଦି ଆପଣମାନେ ଏଇ ରିକ୍ୱାରମେଣ୍ଟଟିକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ 44,900ରୁ ଆରମ୍ଭ କରି 1,40,000 ପର୍ଯ୍ୟନ୍ତ ସାଲେରୀ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଅଫିସିଆଲ୍ ନୋଟିଫିକେସନ୍ଟିକୁ ଷ୍ଟାର୍ଟିଂ କରିବା। ଆଉ ଯେଉଁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ଏବେ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଏଇ ଯେଉଁ ଡ୍ରଗ୍ ଇନ୍ସପେକ୍ଟରର ଅନଲାଇନ୍ ଫର୍ମଟି କେବେଠାରୁ ଷ୍ଟାର୍ଟିଂ ହେବ ଆପ୍ଲାଏ କରିବାର? 15/9/2022ରୁ ଆପଣଙ୍କର ଏଠି ଅନଲାଇନ୍ ଫର୍ମଟି ଷ୍ଟାର୍ଟିଂ ହେବ ଆଉ 14/10/2022 ପର୍ଯ୍ୟନ୍ତ ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। For requirement of 47 post of drug inspector. ଏଠି ଆପଣଙ୍କର 47ଟି ପୋଷ୍ଟ ରହିଛି। ଆଉ ଆପଣଙ୍କର ଏଠି ସାଲାରୀ ରହିଛି 44,900ରୁ ଆରମ୍ଭ କରି 1,42,000 ପର୍ଯ୍ୟନ୍ତ ରହିଛି, ସାଲାରୀ ରହିଛି। ଆପଣଙ୍କର ଏଠି ପେ ସ୍କେଲ୍ ରହିଛି, ପେ ସ୍କେଲ୍ 1ରୁ ଆରମ୍ଭ କରି 10 ନମ୍ବର ପେ ସ୍କେଲ୍ ପର୍ଯ୍ୟନ୍ତ ରହିଛି ଆପଣଙ୍କର ସାଲାରୀ ପ୍ରୋସେସଟି। ଭ୍ୟାକେନ୍ସି ପିଲାମାନେ ଦେଖନ୍ତୁ, ଟୋଟାଲ୍ ଆମର ଭ୍ୟାକେନ୍ସି ଅଛି ଏଠି 47ଟି ଭ୍ୟାକେନ୍ସି ଅଛି। ସେଥିରୁ 13ଟି ଭ୍ୟାକେନ୍ସି ରହିଛି ଆମର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଠି ଅନରିଜର୍ଭଡ଼ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 27ଟି ଭ୍ୟାକେନ୍ସି ରହିଛି। ସେଥିରୁ 8ଟି ଭ୍ୟାକେନ୍ସି ରହିଛି ଓମେନ୍ ମାନଙ୍କ ପାଇଁ। SCBC ପିଲାଙ୍କ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି। SC ପିଲାଙ୍କ ପାଇଁ ରହିଛି 7ଟି ଭ୍ୟାକେନ୍ସି। ST ପିଲାଙ୍କ ପାଇଁ ରହିଛି 12ଟି ଭ୍ୟାକେନ୍ସି। ଆଉ PWD candidate, ଯେଉଁମାନେ ଆମର ଫିଜିକାଲି ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ଗୁଡ଼ାକ ଅଛନ୍ତି, ସେମାନଙ୍କ ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି ରହିଛି। ଏକ୍ସ ସର୍ଭିସ୍ ପିଲାଙ୍କ ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି। ଏମିତିକି ଟୋଟାଲ୍ ଆମର ଏଠି ଭ୍ୟାକେନ୍ସି ରହିଛି 47ଟି ଭ୍ୟାକେନ୍ସି ରହିଛି। ତାପରେ ଦେଖିବା ଏଠି କ୍ୱାଲିଫିକେସନ୍ କ'ଣ ଦରକାର ଆମର, ଏଜୁକେସନାଲ୍ କ୍ୱାଲିଫିକେସନ୍। ପିଲାମାନେ ଦେଖନ୍ତୁ, ଏଠି ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି post graduate degree in pharmacy, pharmaceutical science. ଆପଣଙ୍କର ଏଠି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିଛି, ଫାର୍ମାସିରେ ଆପଣମାନେ ଡିଗ୍ରୀ କରିଥିବେ ଆଉ ଫାର୍ମାସିଆଲ ସାଇନ୍ସରେ ବି ଡିଗ୍ରୀ କରିଥିବେ। ତାପରେ ରହିଛି ଆମର post graduate degree in medicine with specialization in clinical pharmacology or microbiology. Post graduate କରିଥିବେ ଡିଗ୍ରୀ ଇନ୍ ମେଡ଼ିସିନରେ, ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଆଉ ଡକ୍ଟର ଅଫ୍ ଫିଲୋସଫି, PhD ବି କରିଥିବେ। ତାପରେ ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି ଏ ରିକ୍ୱାରମେଣ୍ଟର। ସିଲେକ୍ସନ୍ ଆପଣମାନଙ୍କର ଏଠି ରହିଛି, ଏକ୍ଜାମ୍ ରହିଛି। The selection of candidate for requirement to the post shall be made on the basis of written examination. ଏଠି ଆପଣଙ୍କର ରହିଛି 200 ମାର୍କ ରହିଛି, ଏକ୍ଜାମ୍ ରହିଛି, ଯାହାକି MCQ type multiple choice question ଆସିବ ଏଠି। ଆଉ ପର୍ସନାଲିଟି ଟେଷ୍ଟ ରହିଛି, 20 ମାର୍କ ରହିଛି ଆପଣଙ୍କର ଏଠି personality test. The written examination shall be in the standard of Bachelor of Pharmacy, Pharmaceutical Science or Doctor or Pharmacy. ଆପଣଙ୍କର ଯେଉଁ ଆସିବ ଏକ୍ଜାମରେ ଟପିକ୍ ଗୁଡ଼ାକ, ଏହି ଫାର୍ମାସି ଅର୍ ଫାର୍ମାସିଆଲ ସାଇନ୍ସ ଉପରେ ଟପିକ୍ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ଟପିକ୍ କ'ଣ ରହିଛି, ସବଜେକ୍ଟ କ'ଣ ରହିଛି ଏଇ ରିକ୍ୱାରମେଣ୍ଟର ଆମେ ଦେଖିବା। ପିଲାମାନେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ 200 ମାର୍କ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର କୋଶ୍ଚିନ୍ ଆସିବ pharmaceutical chemistry or medicine chemistry, pharmacology, pharmaceutics, pharmacognosy, phytochemistry ଆଉ pharmaceutical analysis, pharmaceutical biochemistry or pharmaceutical microbiology, human anatomy and physiology, hospital pharmacy, clinical pharmacy and forensic pharmacy. ଏଥିରୁ ଆପଣଙ୍କର 200 ମାର୍କ ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଆସିବ। ତାପରେ ପିଲାମାନେ ଦେଖିବା ଆମର କେଉଁଠି ଏକ୍ଜାମିନେସନ୍ ଟୁ ହେବ, କେଉଁ ଜୋନ୍ରେ ହେବ ଏକ୍ଜାମ୍। ଆପଣଙ୍କର ଏଠି ଜୋନ୍ ରହିଛି, ପାଞ୍ଚଟି ଜୋନ୍ ରହିଛି ଏକ୍ଜାମ୍ ଯେଉଁ ହେବ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର। ଆପଣଙ୍କର ଏଠି ପାଞ୍ଚଟି ଜୋନ୍ ରହିଛି। ଆପଣମାନେ ଦେଖିଲେ ଆମର ଓଡ଼ିଶା ଭିତରେ ହିଁ ଏକ୍ଜାମ୍ଟି କଣ୍ଡକ୍ଟ ହେଉଛି। ତାପରେ ଦେଖିବା ଆମର ସାର୍ଟିଫିକେଟ୍ କ'ଣ ଦରକାର।
କ୍ୱାଲିଫାଇ, ଯଦି ଆପଣ ଏଇ ପୋଷ୍ଟରେ କ୍ୱାଲିଫାଇ କରୁଛନ୍ତି, ତାପରେ ଯେଉଁ ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, ସେଥିପାଇଁ ବୋଲି ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକ କ'ଣ ଦରକାର ଦେଖିବା। Candidate who qualify in the written examination should be in readiness to submit the hard copy of online application form along with true copies of the following documents. ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ରିଟେନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିସାରିବେ, ତାପରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ କ'ଣ ଭେରିଫିକେସନ୍ରେ ଦରକାର, ସେଇ ଡକୁମେଣ୍ଟସ୍ ଗୁଡ଼ାକ ଆମେ ଦେଖିବା। HSC or equivalent certificate in support of declaration of age issued by the concerned board council. ଆପଣଙ୍କର ଏଠି HSC certificate ଦରକାର। ତାପରେ ଆପଣଙ୍କର ରହିଛି +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଏଠି bachelor degree in pharmacy or pharmaceutical science or doctor of pharmacy. ଆପଣଙ୍କର ଯେଉଁ ରହିଛି ବ୍ୟାଚଲର ଡିଗ୍ରୀ ଇନ୍ ଫାର୍ମାସି, ଫାର୍ମାସିର ସାର୍ଟିଫିକେଟ୍ ଦରକାର। ତାପରେ ଦେଖନ୍ତୁ, certificate of any other higher qualification issued by the university institutes, degree in pharmacy, pharmaceutical science, post graduate degree in medicine with specialization in clinical pharmacology or microbiology or doctor of philosophy, PhD, PharmD, ଏହି ସବୁ ସାର୍ଟିଫିକେଟ୍ ଗୁଡ଼ାକ ଆପଣମାନେ ନେଇଥିବେ ଭେରିଫିକେସନ୍ ଟାଇମ୍ରେ। ଆଉ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦରକାର। ତାପରେ ଦେଖନ୍ତୁ, ଆପଣ ଆମର ଯେଉଁ SC, ST, SEBC candidate ଅଛନ୍ତି, ସେମାନେ କେଷ୍ଟ ସାର୍ଟିଫିକେଟ୍ ୱିଥ୍ ତାଙ୍କର ବାର୍ଥ ଡେଟ୍ ସେଥିରେ ଇସ୍ୟୁ ହେଇଥିବ, ସେଇ ସାର୍ଟିଫିକେଟ୍ ବି ନେଇଥିବେ। Odia test certificate from the competent authority wherever applicable. ଯଦି ଏହି ସାର୍ଟିଫିକେଟ୍ ଗୁଡ଼ାକ ଆପ୍ଲିକେବଲ୍, ତାହେଲେ ଏହି ଓଡ଼ିଆ ଟେଷ୍ଟ ସାର୍ଟିଫିକେଟ୍ ବି ଆପଣମାନେ ନେବେ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଏଇ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ତାଙ୍କର ବି ସେମାନେ ସାର୍ଟିଫିକେଟ୍ ନେବେ। ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ବି ଦରକାର, ସ୍ପୋର୍ଟ ସାର୍ଟିଫିକେଟ୍ ବି ଦରକାର। ଆଉ recent passport size photograph which has been upload with online application form. ଆପଣମାନେ ଯେଉଁ ଆପ୍ଲାଏ କରିଲା ବେଳେ ଯେଉଁ ଫଟୋ ଦେଇଥିବେ, ସେଇ ଫଟୋ ହିଁ ଆପଣମାନେ ଧରିକି ଯିବେ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇପାରିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆମର ଡିଟେଲ୍ ଇନଫର୍ମେସନ୍ଟି ଡ୍ରଗ୍ ଇନ୍ସପେକ୍ଟରର। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ସେୟାର କରିବେ ଏବଂ ଲାଇକ୍ ବି କରିବେ। ଜୟ ଜଗନ୍ନାଥ।